ପୁଣି ଜୋରଦାର ହେଲା କୋଟିଆ କଳି। ଫେଲ୍ ମାରିଲା ସରକାରଙ୍କ ସବୁ ସତର୍କତା। ପ୍ରଶାସନ 144 ଧାରାକୁ ଖାତିର ନ କରି ଭୋଟ ଦେବାକୁ ଗଲେ କୋଟିଆବାସୀ। ଫଳରେ ଓଡ଼ିଶା ନେତା ଓ ଆନ୍ଧ୍ର ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ପକ୍ଷ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଧ୍ର ଅଧିକାରୀ ଆଉ ଲୋକଙ୍କ ଭିତରେ କଥା କଟାକଟି ବି ଦେଖିବାକୁ ମିଳିଛି। କୋଟିଆ ପଞ୍ଚାୟତର ନେରେଡ଼ିୱାଲସାରେ ଭୋଟଦାନ କେନ୍ଦ୍ର କରିଛି ଆନ୍ଧ୍ର। ଏଠାରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ଓ ରାଜନେତାଙ୍କ ବାରଣକୁ ଖାତିର ନ କରି ଭୋଟ ଦେବାକୁ ପହଞ୍ଚିଛନ୍ତି କୋଟିଆବାସୀ। ଆନ୍ଧ୍ରକୁ ଚେକ୍ ଦେବା ପାଇଁ କରୋନା ସଂକ୍ରମଣ କଥା କହି କୋଟିଆରେ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ଲୋକଙ୍କୁ ଭୋଟଦାନରୁ ଦୂରେଇ ରଖିବା ପାଇଁ କୋଟିଆରେ ପହଞ୍ଚିଥିଲେ ବିଭିନ୍ନ ରାଜନୈତିକ ଦଳର ନେତା। ପ୍ରଥମେ ମାଟି ଆଉ ପରେ ପାର୍ଟିର ନାରା ଦେଇ ଧାରଣା ଦେବା ସହ ସୀମାନ୍ତକୁ ଜଗି ରହିଥିଲେ। ତଥାପି କୋଟିଆରେ ଜୋର ଜବରଦସ୍ତି ପଶି ନିର୍ବାଚନ କରିଛି ଆନ୍ଧ୍ର।
କରୋନା ସଂକ୍ରମଣ ରୋକିବା ପାଇଁ କୋରାପୁଟ ଜିଲ୍ଲାରେ ଜାରି ରହିଛି ନାଇଟ୍ କର୍ଫ୍ୟୁ। ଆଉ ୟାରି ଭିତରେ କୋଟିଆରେ 144 ଧାରା ଲାଗୁ ରହିଛି। ଆପଣ ଦେଖିପାରୁଥିବେ ଏ ଏକ ଛବି, ଯାହାକି କୋଟିଆ ପଞ୍ଚାୟତରେ ସିଧାସଳଖ ଚିତ୍ର। ଧୂଳିପଦରରେ କଣ୍ଟେନମେଣ୍ଟ ଜୋନ୍ ଏବଂ ଫାଟୁସନରେ ଏଭଳି ଦୁଇଟି ସ୍ଥାନରେ ପଟାଙ୍ଗୀ ପୋଲିସ ଏବଂ କୋରାପୁଟ ପୋଲିସ ଦ୍ୱାରା 144 ଧାରା ଜାରି ରହିଥିଲା ବେଳେ ଦୁଇଟି ସ୍ଥାନରେ ରହିଛି କଣ୍ଟେନମେଣ୍ଟ ଜୋନ୍। ଆଉ ଏସବୁ ଭିତରେ ଆନ୍ଧ୍ର ଆଜି ତାର ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ପାଇଁ ନିର୍ବାଚନ ଚାଲୁ ରଖିଛି। ଲୋକମାନେ କିଭଳି ଭୋଟଦାନକୁ ଯିବେ ଆନ୍ଧ୍ର ପୋଲିସ ଏବଂ ପ୍ରଶାସନ ପ୍ରୟାସ କରୁଥିଲା ସମୟରେ କଣ୍ଟେନମେଣ୍ଟ ଜୋନ୍ ଏବଂ କରୋନା ସଂକ୍ରମଣ ରୋକିବା ପାଇଁ ଓଡ଼ିଶା ପୋଲିସ ତତ୍ପର ହୋଇ ଏ ଜାଗାରେ କଣ୍ଟେନମେଣ୍ଟ ଘୋଷଣା କରିଛି ଏବଂ ଲୋକମାନେ କିଭଳି ଯାତାୟାତ କରିପାରିବେନି ଏବଂ ସଂକ୍ରମଣ ନ ବ୍ୟାପିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି। ଏଭଳି ସ୍ଥିତିରେ ଉତ୍ତେଜନା ରହିଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଧୂଳିପଦରେ ଶାନ୍ତିପୂର୍ଣ୍ଣ ଅବସ୍ଥା ଜାରି ରହିଛି। ନିଶ୍ଚିତ ରୂପରେ ଆମେ କହିପାରିବା, ଲୋକମାନେ କିଭଳି ସୁରକ୍ଷିତ ରହିବେ ତାକୁ ଓଡ଼ିଶା ପୋଲିସ ଆଖି ଆଗରେ ରଖିଥିବା ବେଳେ କରୋନା ସଂକ୍ରମଣ ନ ବ୍ୟାପିବା ପାଇଁ ତାକୁ ମଧ୍ୟ ପଦକ୍ଷେପ ନେଇଛି। ଅନ୍ୟପକ୍ଷେ ଆନ୍ଧ୍ର ପୋଲିସ ଯେଭଳି ପଦକ୍ଷେପ ନେଉଛି ଲୋକମାନଙ୍କୁ ନେବା ପାଇଁ, ତାହା ନିଶ୍ଚିତ ରୂପେ ଉତ୍ତେଜନା ରହିଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଶାନ୍ତିପୂର୍ଣ୍ଣ ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଲୋକ ଭୋଟ ଦେବାକୁ ଯିବେ ନା କରୋନା ସଂକ୍ରମଣ ନ ବ୍ୟାପିବା ପାଇଁ ଘରେ ରହିବେ, ତାହା ସମୟ ହିଁ କହିବ। ଧୂଳିପଦର ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।